ତରଙ୍ଗ ପରିବାର ଆୱାର୍ଡ 2023 ଗୋଟେ ଗ୍ରାଣ୍ଡ ୱେରେ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ସାରା ଓଡ଼ିଶାର ସବୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବଟ୍ ଆପଣ ଦେଖିପାରୁଥିବେ ମୋ ପାଖରେ କିଏ ଅଛନ୍ତି। ମୋ ପାଖରେ ଅଛନ୍ତି ତ୍ରିଲୋଚନୀ ଗୌରୀ ସିରିଏଲର ତ୍ରିଲୋଚନୀ ଆଣ୍ଡ ଡକ୍ଟର ଶଙ୍କର। ସୋ ତରଙ୍ଗ ପରିବାର ଆୱାର୍ଡ ପାଇଁ କେତେ ଏକ୍ସାଇଟେଡ୍ ଅଛ ତମେ?
ଏକ୍ସାଇଟେଡ଼ ତ ବହୁତ ହି ଅଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି, କାରଣ ପରଫର୍ମାନ୍ସ ଅଛି ତ ନର୍ଭସ୍ ରହିବା ବହୁତ, ଯେତେ ଖରାପ ଜିନିଷ ସେତେ ଭଲ ବି ଜିନିଷ। ତ ନର୍ଭସ୍ ଅଛି, ବଟ୍ ତାଠୁ ଟିକେ ଏକ୍ସାଇଟେଡ଼ ଅଛି।
କ'ଣ କିଛି ନୂଆ କନସେପ୍ଟ ରହିଛି ଏଥର ତରଙ୍ଗ ପରିବାର ଆୱାର୍ଡ 2023 ପାଇଁ?
ଆମର କନସେପ୍ଟ ହେଉଛି ଆମେ ରେଟ୍ରୋରେ ପରଫର୍ମ କରୁଛୁ।
I think ସେଇଟା ବହୁତ ହି ଭାଗ୍ୟଶାଳୀ କଳାକାରମାନଙ୍କୁ ମିଳେ ରେଟ୍ରୋ ସଙ୍ଗ୍। ଆମର ଗୁରୁଜନମାନେ ଯେଉଁ ଗୀତରେ ତାଙ୍କର ଫିଲ୍ମ ହେଇଥିଲା, ସେମାନେ ଯେଉଁଥିରେ ଲେଜେଣ୍ଡ ଆକ୍ଟରମାନଙ୍କର ସଙ୍ଗରେ ଆମେ ପରଫର୍ମ କରୁଛୁ ଆଣ୍ଡ ମୁଁ ନିଜକୁ ବହୁତ ହି ଲକି ଫିଲ୍ କରୁଛି କି ତରଙ୍ଗ ମୋତେ ଏତେ ସୁନ୍ଦର ଗୋଟେ, ଏଇଟା ଆକ୍ଚୁଆଲି ସମସ୍ତଙ୍କୁ ମିଳେନି ରେଟ୍ରୋ ସଙ୍ଗ, ମତଲବ ଓଲ୍ଡ is gold ୟାର।
ନିଜ ଟିମ୍ ଛଡ଼ା ଆଉ କେଉଁ ଟିମ୍ର ପରଫର୍ମାନ୍ସ ଆପଣ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି?
ଯେତିକି ବି ଟିମ୍ ଅଛନ୍ତି ତରଙ୍ଗ ପରିବାରର, ସମସ୍ତଙ୍କ ପରଫର୍ମ ଦେଖିବା ପାଇଁ ଆମେ ଇକ୍ୱାଲି ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ମାନେ ଜଣଙ୍କ ନାଁ ତ ନେଇ ହେବନି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଆମେ ନିଜେ ଦେଖିଛୁ, ଫିଲ୍ କରିଛୁ। ତ ସମସ୍ତଙ୍କ ପରଫର୍ମାନ୍ସ ବହୁତ ସୁନ୍ଦର, ତ ଆମେ ସମସ୍ତଙ୍କ ପରଫର୍ମାନ୍ସ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଆପଣଙ୍କ ପରଫର୍ମାନ୍ସ ପାଇଁ ଆପଣ କେତେ କନଫିଡେଣ୍ଟ? ଯଦି ଆମେ ତାଙ୍କୁ ରେଟ୍ କରିବା 10ରୁ ଆପଣ କେତେ ମାର୍କ ଦେବେ? ତ୍ରିଲୋଚନୀ କେତେ ମାର୍କ ଦେବେ?
ନିଜ ସେଲ୍ଫକୁ ତ ସବୁବେଳେ ଆଗେ ହିଁ ରଖିବାକୁ ପଡ଼ିବ, 10 ଟୁ 10।
ମୁଁ ଚାହିଁବି ଆପଣଙ୍କର ଯେଉଁ ପରଫର୍ମାନ୍ସ ଅଛି, ଯେଉଁ ନ୍ୟୁ କନସେପ୍ଟ ଅଛି, ତାର ଗୋଟେ ଛୋଟ ଝଲକ ଆମେ ଦେଖିବା ପାଇଁ ଚାହିଁବୁ।
ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ପରିବାର ଆୱାର୍ଡ 2023, କେବଳ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ।
ତରଙ୍ଗ ପ୍ଲସ୍ ଆପ୍କୁ ଆଜି ହିଁ ଆଉ ଏବେ ହିଁ ଡାଉନଲୋଡ୍ କରନ୍ତୁ।
ତରଙ୍ଗ ପରିବାର ଆୱାର୍ଡସ୍ 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।